ଭକ୍ତ କିଭଳି ଭାବରେ ସେଇ ନାମକୁ ଧରି ହାତ ଟେକୁଛନ୍ତି, ସେଇ ନାମକୁ ଧରି ହନୁମାନ ତପସ୍ୟା କରୁଥିଲେ। ଯେଉଁ ନାମକୁ ଧରି ଆଜି ଭକ୍ତ ଦୁଇ ହାତକୁ ଟେକୁଛନ୍ତି, ସମର୍ପି ଯାଉଛନ୍ତି ପ୍ରଭୁଙ୍କୁ, ତାଙ୍କର ଇଷ୍ଟ, ତାଙ୍କର ଶ୍ରେଷ୍ଠ ପ୍ରଭୁଙ୍କ ନାମକୁ ଧରିଛନ୍ତି ତାଙ୍କର ବଡ଼ ଦାଣ୍ଡରେ। ସେଇଭଳି ହନୁମାନ ମଧ୍ୟ ପ୍ରଭୁଙ୍କ ନାମକୁ ଧରି ତପସ୍ୟାରତ ଥିଲେ। ଜଗନ୍ନାଥ ମହାପ୍ରଭୁଙ୍କ ଆଦେଶ ପାଇ ଯେତେବେଳେ ଯାଇ ସୁଦର୍ଶନ କହିଲେ ହନୁମାନକୁ, ହନୁମାନ ଭାବିଲେ ମହାପ୍ରଭୁଙ୍କର ଆଦେଶ ଆସିଛି। ହନୁମାନ କାଳ ବିଳମ୍ବ ନ କରି ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କଲେ। ଯେମିତି କର୍ଣ୍ଣିକା ଉପରକୁ ଚୁନରା ସେବକ ଯାତ୍ରା କରିଛନ୍ତି, ଯେତେବେଳେ ଆଜ୍ଞା ପାଇଛନ୍ତି, କାଳ ବିଳମ୍ବ ନ କରି ସେ ଯାଇ ସମର୍ପି ଗଲେ ଅକ୍ଷୟ ଦଣ୍ଡରେ, ବ୍ରହ୍ମଦଣ୍ଡରେ। ଭକ୍ତମାନେ ମଧ୍ୟ ଏହି ସମୟରେ ସମସ୍ତଙ୍କର ଭାବନା ଭିତରେ ଏକ ଭକ୍ତିର ସ୍ରୋତ ପ୍ରବାହିତ ହୁଏ। ଅସ୍ଥିର ରହିବେ ସମସ୍ତେ, ସ୍ଥିର କାହା ମନ ନାହିଁ। ଏ ସ୍ଥିର ଅସ୍ଥିର ମନ ପ୍ରଭୁଙ୍କ ପାଇଁ, ଏ ଅସ୍ଥିର ମନ ପ୍ରଭୁଙ୍କ ପାଇଁ, ଏ ଅସ୍ଥିର ମନ ଆଉ କାହା ପାଇଁ ନୁହେଁ। ଯେଉଁ ମନ ବ୍ୟାକୁଳ, ଦେଖନ୍ତୁ ବ୍ୟାକୁଳତା କେତେ, ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ କିଭଳି ଭାବରେ ସେ ତାଙ୍କର ପ୍ରଭୁଙ୍କ ଉର୍ଦ୍ଧ୍ୱବାହୁ ହେଇ ସମର୍ପି ଯାଇଛନ୍ତି, ସମର୍ପିତ ଭାବରେ ଦେଖୁଛନ୍ତି। ଏଇ ବ୍ରହ୍ମଦଣ୍ଡ ଅକ୍ଷୟ ଦଣ୍ଡରୁ ଯେତେବେଳେ ପତାକା ଉଲାଗି କରିଥାନ୍ତି ଚୁନରା ସେବକ କର୍ଣ୍ଣିକା ଉପରେ ଦଣ୍ଡାୟମାନ ହୋଇ, ସେ ଆଜ୍ଞାକୁ ପାଳନ କରି ଯେତେବେଳେ ଚୁନରା ସେବକ ପ୍ରଭୁଙ୍କର ଅକ୍ଷୟ ଦଣ୍ଡରୁ ପତାକା କାଢ଼ି ନିଜର ଗଳାରେ ଧାରଣ କରୁଛନ୍ତି, ପ୍ରଭୁଙ୍କ ସ୍ୱରୂପ ସିଏ, ପ୍ରଭୁଙ୍କ ପ୍ରତି ଭକ୍ତି, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା, ପ୍ରଭୁଙ୍କ ପ୍ରତି ପ୍ରୀତି ଥାଇ ଯେମିତି ପତାକାକୁ ଗଳାରେ ଧାରଣ କଲେ, ସେଇଭଳି ଭାବରେ ଚକ୍ରରାଜ ସୁଦର୍ଶନ ହନୁମାନଙ୍କୁ ଯେତେବେଳେ କହିଛନ୍ତି ପ୍ରଭୁ ଡାକୁଛନ୍ତି ବୋଲି, ପ୍ରଭୁଙ୍କର ଆଦେଶକୁ ଜାଣିବାରୁ ହନୁମାନ କାଳ ବିଳମ୍ବ ନ କରି ଭକ୍ତି ଶ୍ରଦ୍ଧାର ସହିତ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରିଛନ୍ତି। ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ବୀର ହନୁମାନ ଆସିବା ପୂର୍ବରୁ ଚକ୍ରରାଜ ସୁଦର୍ଶନ ଶ୍ରୀମନ୍ଦିରରେ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚି ଚାରି ଦ୍ୱାରେ, ଯେଉଁ ଧର୍ମ, ଅର୍ଥ, କାମ, ମୋକ୍ଷ, ପୂର୍ବ, ଦକ୍ଷିଣ, ପଶ୍ଚିମ, ଉତ୍ତର, ଚାରି ଦ୍ୱାରରେ ମହାପ୍ରଭୁ ରଖିଛନ୍ତି। ଦ୍ୱାର ବାଟେ ହିଁ ହନୁମାନ ଯିବେ, କେଉଁ ଦ୍ୱାର ବାଟେ ଯିବେ? ଯେତେବେଳେ ସୁଦର୍ଶନ ଚକ୍ର ଏହା ଚିନ୍ତା କରିଛନ୍ତି, ଚିନ୍ତା ମନେ ମନେ କରିଛନ୍ତି, ପ୍ରଭୁ ଡାକିଛନ୍ତି ସତ, ପ୍ରଭୁଙ୍କ ପାଖକୁ ଆମେ ଚକ୍ର ଗଲେ ସିନା ହନୁମାନ କହିବେ, ଦର୍ଶନ କରିବେ, ଏ ଭାବନା ରହିଛି, ଏ ଚିନ୍ତା ସୁଦର୍ଶନଙ୍କ ଭିତରେ ରହିଛି। ଭକ୍ତଙ୍କର ଚିନ୍ତା ଟିକେ ଦେଖନ୍ତୁ। ଯେତେବେଳେ କହିଛନ୍ତି ଭଗବାନ ସୁଚିନ୍ତା କରିବ, ସତ ଚିନ୍ତା କଲେ, ସତ ସଙ୍ଗ କଲେ, ସତ କର୍ମ କଲେ, ସତ ମାର୍ଗରେ ଆସିଲେ ମତେ ପ୍ରାପ୍ତି ହେବ। ଏହି ସମୟରେ ଆସେ ସବୁ ଚିନ୍ତା, ଏହି ସମୟରେ ଆସେ ସତ ଚିନ୍ତା, ଏହି ସମୟରେ ଆସେ ସତ ମାର୍ଗ, ଏହି ସମୟରେ ଆସେ ସତ ବୁଦ୍ଧି। ବାଟ ପାଉନଥିବେ, ବୁଦ୍ଧିହରା ହେଇଥିବେ, ଦିଗହରା ହେଇଥିବେ, ଏଇ ପତିତପାବନ ବାନା ଉଲାଗି ବେଳେ ଆପଣ ପ୍ରଭୁଙ୍କୁ ସ୍ମରଣ କରନ୍ତୁ, ନିଶ୍ଚିତ ଭାବରେ ମାର୍ଗ ପ୍ରଭୁ ଆପଣଙ୍କୁ ଦେଖେଇବେ। ଦିଗହରା ହେଇଥିଲେ ସତ ଦିଗ ଆପଣଙ୍କୁ ମହାପ୍ରଭୁ ଭାବନା ଭିତରେ ଦେଖେଇଦେବେ। ଏଇ ସମୟଟିକି ସମସ୍ତେ ଜଗିଥାନ୍ତି ଭକ୍ତମାନେ, ସମସ୍ତ ଭକ୍ତମାନେ ଜଗିଥାନ୍ତି ଏଇ ସମୟଟିକୁ, ଧ୍ୱଜାବନ୍ଦା ସମୟଟିକୁ। ଆପଣ ଘରେ ରହି ଯେଉଁ ସମୟଟିକୁ ଅପେକ୍ଷା କରିଥିଲେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ପ୍ରତ୍ୟେକ ଦିନ ଆପଣ ଅପେକ୍ଷା କରନ୍ତି, ଆପଣ ବି ଜାଣି ଯାଇଛନ୍ତି, ଛାଡ଼ନ୍ତିନି ଏ।